Preview.
ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଥରକେ 100 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ବିଏମସି ଜାରି କରିଥିବା କୋଭିଡ ମାର୍ଗଦର୍ଶିକା ପାଳନ କରିବା ସହ ପ୍ରତ୍ୟେକ ଶ୍ରଦ୍ଧାଳୁ ନେଇଥିବା ଦୁଇଟି ଡୋଜ୍ ଟିକାର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ଏବଂ ଗର୍ଭଗୃହରେ ଦର୍ଶନ ସମ୍ପୂର୍ଣ୍ଣ ବାରଣ।
Preview.
ମଧ୍ୟପ୍ରଦେଶର ରିଭା ଜିଲ୍ଲାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ମହିଳା ସରପଞ୍ଚଙ୍କ ଘରେ ଲୋକାୟୁକ୍ତ ପକ୍ଷରୁ ଚଢ଼ାଉ। ଏହି ଚଢ଼ାଉରେ ମହିଳା ସରପଞ୍ଚଙ୍କ ନାମରେ ଦୁଇଟି ବହୁମୂଲ୍ୟ ବଙ୍ଗଳା, 30ଟି ଦାମୀ ଗାଡ଼ି, 20 ଲକ୍ଷ ଟଙ୍କାର ସ୍ୱର୍ଣ୍ଣ ଆଭୂଷଣ ସମେତ ବିପୁଳ ସମ୍ପତ୍ତି ଠାବ କରାଯାଇଥିବା ସୂଚନା।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 719 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 53 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8022କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
September ମାସରେ କୋହଳ ହେଲା ଗାଇଡଲାଇନ। ସକାଳ 5ରୁ ରାତି 10 ଯାଏଁ ଖୋଲା ରହିବ ସମସ୍ତ ଦୋକାନ ବଜାର। ନୂଆ ଗାଇଡଲାଇନ ଅନୁସାରେ ସାପ୍ତାହିକ ସଟଡାଉନ ହଟାଇ ଦିଆଯାଇଥିବା ବେଳେ ପୌରାଞ୍ଚଳରେ କେବଳ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଖସୁଥିବା କରୋନା ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସୂଚନା।
Preview.
Bhubaneswar 1 number ହାଟରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ିଗଲା ଛଅରୁ ଅଧିକ ଦୋକାନ, ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗି ଜଳି ଯାଇଥିବା ସନ୍ଦେହ କରିଛନ୍ତି ବ୍ୟବସାୟୀ।
Preview.
ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ ବାଳକାଟିରେ ଜୁଆଡ୍ଡା ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ 11 ଜଣ ଜୁଆଡ଼ି ଗିରଫ ଏବଂ ସେମାନଙ୍କ ନିକଟରୁ 2,98,000 ଟଙ୍କା ସହ ତିନୋଟି ବାଇକ୍ ଏବଂ ଗୋଟିଏ ଅଟୋ ଜବତ।
Preview.
ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଟିଚର ଏଲିଜିବିଲିଟି ଟେଷ୍ଟ ଓ OSSTET ପରୀକ୍ଷା। ରାଜ୍ୟର 288ଟି କେନ୍ଦ୍ରରେ ଚାଲିଛି ଏହି ପରୀକ୍ଷା। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ।
Preview.
ରାଜସ୍ଥାନର ନାଗୌର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶ୍ରୀ ବାଲାଜୀ ସହର ନିକଟରେ ଟ୍ରକ୍ ଓ କର୍ଜୁର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଦୁର୍ଘଟଣାର କାରଣ ସ୍ପଷ୍ଟ।
Preview.
Rayagada ଜିଲ୍ଲା ମୁନିଗୁଡ଼ାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଅମ୍ବାଦଳା ଥାନା ଅନ୍ତର୍ଗତ ଟିକରପଡ଼ା ଗାଁ ନିକଟରେ ଇନଫର୍ମର ସନ୍ଦେହରେ ଜଣେ ଗ୍ରାମରକ୍ଷୀକୁ କଲେ ହତ୍ୟା। ମୃତ ଗ୍ରାମରକ୍ଷୀ ହେଉଛନ୍ତି ସନ୍ତୋଷ ଦଣ୍ଡସେନା। ଗତକାଲି ରାତି ପ୍ରାୟ 10ଟାରେ ମାଓବାଦୀମାନେ ସନ୍ତୋଷକୁ ଡାକି ନେଇ ହତ୍ୟା କରିଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 719 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 422 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 297 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,08,469କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.